ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ନୂଆ ସକାଳ ଆଶାର ଆଜିର ଅଧ୍ୟାୟରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆପଣମାନେ ନିୟମିତ ଦେଖୁଥିବାରୁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦିଏ। ରାଜ୍ୟରେ, ରାଜ୍ୟ ବାହାରେ, ଦେଶ ବାହାରେ ରହି ଯେଉଁମାନେ ନିୟମିତ ଏ କାର୍ଯ୍ୟକ୍ରମ ଅଂଶ ହେଉଛନ୍ତି, ସେମାନଙ୍କ ପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଓଡ଼ିଆ ଭାଷାରେ ପ୍ରଭୁ ଏ ପ୍ରକାର ଏକ କାର୍ଯ୍ୟକ୍ରମ, ଯଦିଓ ସମ୍ବାଦଟି ସରଳ ଅଟେ, ସ୍ୱଳ୍ପ ସମୟ ମଧ୍ୟରେ ଅଟେ, କିନ୍ତୁ ଆପଣମାନଙ୍କର ନିମନ୍ତେ ଏହା ପ୍ରସ୍ତୁତ କରାଯାଉଛି। ନିୟମିତ ଦେଖୁଥିବାରୁ ଧନ୍ୟବାଦ। ଆପଣଙ୍କ ଫିଡ଼ବ୍ୟାକ୍ ଆମେ ଶୁଣୁଛୁ ଆଉ ବିଭିନ୍ନ ସ୍ଥାନରେ ଯିବା ସମୟରେ ଆପଣମାନଙ୍କ ସାକ୍ଷ୍ୟ ମଧ୍ୟ ଆମେ ଗ୍ରହଣ କରୁଛୁ। ପ୍ରଭୁ ଏହି କାର୍ଯ୍ୟକ୍ରମ ଦ୍ୱାରା ଗୌରବ ପାଆନ୍ତୁ। ପ୍ରଭୁ ଆପଣମାନଙ୍କୁ ସାହାଯ୍ୟ କରନ୍ତୁ। ଦୟାକରି ଆପଣମାନେ ନିୟମିତ ଆମମାନଙ୍କୁ ପ୍ରାର୍ଥନା ତୋଳି ଧରିବେ, ମୋ ପାଇଁ ପ୍ରାର୍ଥନା କରିବେ, ଆମର ଟେକ୍ନିକାଲ ଟିମ୍ ପାଇଁ ପ୍ରାର୍ଥନା କରିବେ, ଆଉ ଏ ସମ୍ପର୍କ କାର୍ଯ୍ୟକ୍ରମର ପରିବାର ଯେଉଁମାନେ ଆମମାନଙ୍କୁ ପରାମର୍ଶ ଦିଅନ୍ତି ସେମାନଙ୍କ ପାଇଁ ମଧ୍ୟ ପ୍ରାର୍ଥନା କରିବେ। ଆଉ ଆପଣମାନଙ୍କର ପ୍ରାର୍ଥନା ଆଉ ସହଯୋଗ ଆପଣମାନଙ୍କର ଯାହା କରୁଛନ୍ତି, ସେଥିପାଇଁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦିଏ, ଯାହାଦ୍ୱାରା ଏ କାର୍ଯ୍ୟକ୍ରମ ନିୟମିତ ଭାବରେ ଚାଲିପାରୁଛି। ପ୍ରଭୁ ଆପଣମାନଙ୍କ ସହିତ ରୁହନ୍ତୁ ଆଉ ମହିମା ପ୍ରକାଶ କରନ୍ତୁ। ଆସନ୍ତୁ ଆମେ ଗୋଟେ ପ୍ରସଙ୍ଗରେ ଆଜି ଆଲୋଚନା କରିବା। ଆଲୋଚ୍ୟ ପ୍ରସଙ୍ଗ ହେଉଛି ପ୍ରାଣରେ ଦଣ୍ଡ ପାଇବେ। ପ୍ରାଣରେ ଦଣ୍ଡ ପାଇବେ, ଯାହାକୁ ଆମେ ପ୍ରାଣଦଣ୍ଡ ବୋଲି କହୁଛୁ। ପ୍ରାଣର ଦଣ୍ଡ ଆପଣ ପାଇବେ। ମାଥିଉ ତାର 15 ପର୍ବ 4 ପଦ, ମାଥିଉ 15:4। ଈଶ୍ୱର ତ କହିଅଛନ୍ତି। କିଏ କହିଛନ୍ତି? ଈଶ୍ୱର ତ କହିଅଛନ୍ତି, ପିତାମାତାଙ୍କୁ ସମାଦର କର, ଆଉ ଯେ କେହି ପିତା କି ମାତାକୁ ଅଭିଶାପ ଦିଏ ସେ ନିଶ୍ଚୟ ପ୍ରାଣଦଣ୍ଡ ଭୋଗ କରିବ। କେତେ ବଡ଼ କଥା ଲେଖାଯାଏ। ଈଶ୍ୱର କହିଛନ୍ତି, ଯେ ଆପଣଙ୍କୁ ପିତାମାତା ଦେଇଛନ୍ତି, ଯେ ଆପଣଙ୍କୁ ସନ୍ତାନ ହେବାର ଅଧିକାର ଦେଇଛନ୍ତି, ସେ କଥା କହୁଛନ୍ତି। ଈଶ୍ୱର ତ କହିଅଛନ୍ତି, ପିତାମାତାଙ୍କୁ କ'ଣ କର? ସମାଦର କର। ଆଉ ଯେ କେହି ପିତା କି ମାତାକୁ ଅଭିଶାପ ଦିଏ ସେ ନିଶ୍ଚୟ, କ'ଣ ଲେଖା, ସେ ନିଶ୍ଚୟ ପ୍ରାଣଦଣ୍ଡ ଭୋଗ କରିବ, ମୃତ୍ୟୁଦଣ୍ଡ, ତା ଉପରେ ଦଣ୍ଡ ଆସିବ। ଆଜିକାଲି ପିଲାମାନେ କହୁଛନ୍ତି କ'ଣ, ଆମେ ବାପା ମାଙ୍କୁ ଜୀବନ ସାରା ଯତ୍ନ ନେବା ପାଇଁ ବାଧ୍ୟ? ଆମେ କ'ଣ ଟେଣ୍ଡର ନେଇଛୁ? କ'ଣ ମୁଁ କ'ଣ ଲେଖିକି ଆଣିଛି? ଅନ୍ୟମାନେ କ'ଣ ଭାଇ ନାହାନ୍ତି, ଭଉଣୀମାନେ ନାହାନ୍ତି? ତୁମେ ତାଙ୍କ ପାଖକୁ ଯାଉନ, ୟାଙ୍କ ପାଖକୁ ଯାଉନ? ମୋର ଚଳିବା କଷ୍ଟ ହେଉଛି, ମୋର ପରିବାର ଚଳେଇବି ନା ତୁମକୁ ଚଳେଇବି? ତୁମର ଖାଇବା ବ୍ୟବସ୍ଥା କରିବି, ଔଷଧ ପତ୍ର କିଣିବି, ତୁମର ଯାବତୀୟ ଇଚ୍ଛା ପୁରା କରିବି। ଅନେକ ପିଲାମାନେ ବାପା ମା ମରିବା ପୂର୍ବରୁ ତାକୁ ମାରି ଦେଉଛନ୍ତି। ସେମାନଙ୍କ କଥାବାର୍ତ୍ତା ଦ୍ୱାରା ସେମାନେ ଆଘାତ ପ୍ରାପ୍ତ ହେଉଛନ୍ତି। ଅନେକ ବଞ୍ଚିଛନ୍ତି, ଖାଲି ଶରୀରରୁ ପ୍ରାଣ ଯାଇନାହିଁ, କିନ୍ତୁ ମନରେ ମରି ସାରିଲେଣି। ଯେହେତୁ ଆତ୍ମହତ୍ୟା କରିପାରିବେ ନାହିଁ, ତେଣୁ ସେମାନେ ବଞ୍ଚିଛନ୍ତି। ଗୋଟେ ଅମାନୁଷିକ ବ୍ୟବହାର। ଆମେ କହୁଛୁ ଆମେ ଶିକ୍ଷିତ, ଆମେ କହୁଛୁ ସମ୍ଭ୍ରାନ୍ତ, କିନ୍ତୁ ବାପା ମାର ଯତ୍ନ ନେଇପାରୁନୁ। ମୁଁ ଅନେକଙ୍କୁ ଦେଖିଛି, ବିରାଟ ବିରାଟ ଘର ବନେଇଛନ୍ତି, ବଡ଼ ବଡ଼ ଗାଡ଼ି ମେଣ୍ଟେନ୍ କରୁଛନ୍ତି, ସୁନା ଗହଣା ଅଛି, ସମ୍ପତ୍ତି ବାଡ଼ି ଅଛି, ଭଲ ଖାଆନ୍ତି, ସମାଜରେ ବହୁତ ପ୍ରତିଷ୍ଠିତ, କିନ୍ତୁ ବାପା ମାଙ୍କର ଯତ୍ନ ନିଅନ୍ତି ନାହିଁ, ଯତ୍ନ ନିଅନ୍ତି ନାହିଁ। ବାହାରେ ଅନ୍ୟମାନଙ୍କ ପାଖରେ ବହୁତ ସୁନ୍ଦର ଦେଖାଯାଆନ୍ତି, ପିତାମାତା ବୟୋଜ୍ୟେଷ୍ଠମାନେ। ଆମେ ଆମର ଆବଶ୍ୟକ ସମୟ ସେମାନଙ୍କୁ ଆବଶ୍ୟକ କଲୁ, କିନ୍ତୁ ସେମାନଙ୍କ ଆବଶ୍ୟକ ସମୟରେ ଆମେ ଆଖି ମୁଦି ଦଉଛୁ। ଅନେକ କ'ଣ କରନ୍ତି, ସେମାନଙ୍କ ଘରର ମୁଖ୍ୟ ସ୍ଥାନରେ ନ ରଖିକି ସେମାନଙ୍କୁ ପଛୁଆଡ଼େ ଗୋଟେ ଅଦରକାରୀ ଭଙ୍ଗା କୁଟୀର ରଖିଥାନ୍ତି। ବେଳେବେଳେ ଖାଇବାକୁ ପଠାନ୍ତି, ବେଳେବେଳେ ପଠାନ୍ତି ନାହିଁ। ଆଉ ଅନେକ ତ ସେମାନଙ୍କୁ ନିୟମିତ ଔଷଧ ବି ଦିଅନ୍ତି ନାହିଁ। ଔଷଧ ନିୟମିତ ନ ଦେବାର ମାନେ କ'ଣ? ସେମାନଙ୍କୁ ମାରିବା, ସେମାନଙ୍କୁ ମାରିବା। ବେଳେବେଳେ ସେମାନେ ନିଜ ପାଖରେ ଔଷଧ ଡବା ରଖିଥାନ୍ତି, ଆମେ ଛଡ଼େଇକି ନେଇଯାଉ, ଆମେ ଦେବୁ ତୁମକୁ, ସମାନ ସମୟରେ ଦେବା, ଦିଅନ୍ତି ନାହିଁ। ଖାଦ୍ୟ ବି ଦିଅନ୍ତି ନାହିଁ, ପୁଷ୍ଟିକର ଖାଦ୍ୟ ନୁହେଁ, ରୁଚିକର ଖାଦ୍ୟ ବି ଦିଅନ୍ତି ନାହିଁ। ଏମାନେ କ'ଣ ଆଶୀର୍ବାଦ ପାଇବେ? ଅଭିଶାପ ଦିଅନ୍ତି, କାହିଁକି ମରିଯାଉନାହାନ୍ତି? ତାଙ୍କ ସମୟରେ ତ କେହି ନାହାନ୍ତି, ସମସ୍ତେ ତ ଚାଲିଗଲେଣି, ଏମାନେ କାହିଁକି ବସିଛନ୍ତି? ମୋର ପ୍ରିୟ ଭାଇ ଭଉଣୀମାନେ, ଅନେକ ଏବେ ଅନୁତାପ କରୁଛନ୍ତି ବାପା ମାଙ୍କର ଆବଶ୍ୟକତା। ଯେଉଁ ସମୟରେ ମୂଲ୍ୟ ବୁଝିବା କଥା ବୁଝି ନାହାନ୍ତି। ମୋ କଥା ଟିକେ ବାଧିପାରେ, ଗୋଟେ ସମୟ ଆସିବ ଆପଣ ରିଏଲାଇଜ କରିବେ ଆପଣ ଯାହା କରିଛନ୍ତି। ଖୋଜିବେ ବାପାଙ୍କୁ, ଖୋଜିବେ ମାଙ୍କୁ, କିନ୍ତୁ ପାଇବେ ନାହିଁ।
ଆପଣ ପୁଅ ଝିଅ ପାଇପାରିବେ, ଆପଣ ଆଉ ଗୋଟେ ସ୍ତ୍ରୀ ପାଇପାରିବେ, ସ୍ୱାମୀ ପାଇପାରିବେ, କିନ୍ତୁ ବାପା ମା ପାଇପାରିବେ ନାହିଁ। ତେଣୁ ବାପା ମା ହେଉଛନ୍ତି ଅମୂଲ୍ୟ ସମ୍ପଦ। ଯତ୍ନ ନିଅନ୍ତୁ, ଯତ୍ନ ନିଅନ୍ତୁ। ଅନେକ ଏବେ କାନ୍ଦୁଛନ୍ତି ବାପାଙ୍କୁ ହରେଇ, ମୁଁ କରିଥିଲେ ହେଇଥାନ୍ତା, ମାଆଙ୍କୁ ହରେଇ। ଅନେକ ଲୋକ ଏବେ ଯାଏଁ ବୁଝି ନାହାନ୍ତି। ତ ଟାଇମ୍ ଆସିବ, ବୁଝିବେ। ସେମାନଙ୍କ ପୁଅ ଝିଅ ସେମାନଙ୍କୁ ବୁଝେଇ ଦେବେ। ସେମାନେ ଯାହା କରିଛନ୍ତି, ବୁଣିଛନ୍ତି, ପୁଅ ଝିଅ ବୁଝେଇ ଦେବେ। ଗୋଟିଏ ସହରରେ ରହିକି ଟିକେ ଅନେଇବେ ବି ନାହିଁ, ଗୋଟିଏ ସହରରେ ରହିକି ସେମାନଙ୍କ ଯତ୍ନ ନେବେ ନାହିଁ। ଅସୁବିଧା ଥିବା ବିଷୟ ନାହିଁ। ମୁଁ ଦେଖିଛି ଯେଉଁମାନେ ଅସୁବିଧାରେ କୁଲି ମଜୁରୀ କରୁଛନ୍ତି, ବରଂ ସେମାନେ ବାପା ମାର ଯତ୍ନ ନେଉଛନ୍ତି। ଯେଉଁମାନେ ଶିକ୍ଷିତ ବୋଲି କହୁଛନ୍ତି, ଧନୀ ସମ୍ଭ୍ରାନ୍ତ ଲୋକମାନେ, ସେମାନେ ଯତ୍ନ ନେଉନାହାନ୍ତି। ଏଟା କୋଉ ଶିକ୍ଷା ଆମେ ପାଇଛୁ? ଶିକ୍ଷା ଶିକ୍ଷିତ କରାଏ, ଶିକ୍ଷା ମୂର୍ଖ କରେ ନାହିଁ, ଶିକ୍ଷା ଅଶିକ୍ଷିତ କରେ ନାହିଁ। ମୁଁ ଅନ୍ୟ ଧର୍ମର କଥା କହୁନାହିଁ। ସେମାନେ ବାପା ମାଙ୍କୁ ପୂଜା କରନ୍ତି ବୋଲି କୁହନ୍ତି, କିନ୍ତୁ ରାସ୍ତା କଡ଼ରେ ଛାଡ଼ି ଦିଅନ୍ତି, କୋଉ ମଠରେ, କୋଉ ରାସ୍ତା କଡ଼ରେ ଛାଡ଼ି ଦିଅନ୍ତି, ଯତ୍ନ ନିଅନ୍ତି ନାହିଁ। କିନ୍ତୁ ଆପଣ, କାରଣ ଈଶ୍ୱର ନିଜେ କହିଛନ୍ତି, ଈଶ୍ୱର ତ କହିଅଛନ୍ତି, ପିତାମାତାକୁ ସମାଦର କର, ସମାଦର କର। ଆଜିର ସମୟରେ ଆପଣ ଦେଖିବେ, ଅନେକ ପୁଅ ଝିଅଙ୍କ ଜୀବନରେ ଆଶୀର୍ବାଦ ଆପଣ ଦେଖିପାରିବେ। କେତେ ପାଠ ପଢୁଛନ୍ତି, କେତେ ଚାକିରି କରୁଛନ୍ତି, କେତେ ଉପାର୍ଜନ କରୁଛନ୍ତି, କିନ୍ତୁ କିଛି କାମକୁ ଆସୁନାହିଁ। କାରଣ ଏଫିସୀୟ ତାର 6 ପର୍ବ ତାର ପ୍ରଥମ 3 ପଦ ଲେଖାଯାଉଛି, ହେ ପିଲାମାନେ, ପ୍ରଭୁଙ୍କ ସକାଶେ ଆପଣା ଆପଣା ପିତାମାତାଙ୍କର ଆଜ୍ଞା ବହ, ସମାଦର କର, ଆଜ୍ଞା ବହ, କାରଣ ତାହା ଯଥାର୍ଥ। ଆପଣା ପିତାମାତାଙ୍କୁ ସମାଦର କର, ଏହା ପ୍ରତିଜ୍ଞାଯୁକ୍ତ ଗୋଟିଏ ପ୍ରଧାନ ଆଜ୍ଞା, ଯେପରି ତୁମ୍ଭର ମଙ୍ଗଳ ହେବ। ଯେପରି ତୁମ୍ଭର ମଙ୍ଗଳ। ଯଦି ଆପଣଙ୍କର ମଙ୍ଗଳ ହେଉନାହିଁ, ସ୍ୱାସ୍ଥ୍ୟରେ, ବ୍ୟବସାୟରେ, ବାଣିଜ୍ୟରେ, ଚାକିରିରେ, ପାରିବାରିକ ଜୀବନ ଆପଣ ମଙ୍ଗଳ ହେଉନାହିଁ, ନେଉଟିକି ଦେଖନ୍ତୁ, ପିତାମାତାଙ୍କୁ ସମାଦର କରିନଥିବେ। ପିତାମାତାଙ୍କୁ ସମାଦର କର, ତହିଁରେ ତୁମର ମଙ୍ଗଳ ହେବ, ଆଉ ତୁମେ ପୃଥିବୀରେ ଦୀର୍ଘାୟୁ ହେବ। ଦୀର୍ଘାୟୁ। ବାପା ମାଙ୍କ ଶରୀରରେ ଯୋଉ ରୋଗ ନାହିଁ, ପିଲାମାନଙ୍କୁ ଆସିଗଲାଣି ସେଇଟା। ମୁଁ କହିବା ପାଇଁ ଚାହେଁ, କାହିଁକି ଯତ୍ନ ନେବେ? କେବଳ ଫାଦର୍ସ ଡେରେ ମନେ ପକାଇବେ ବାପାଙ୍କୁ, କେବଳ ମଦର୍ସ ଡେରେ ମନେ ପକାଇବେ, ଓକେଜନାଲି ଗୋଟେ ବୁକେ ନେଇକି ସାକ୍ଷାତ କରିବେ। ସେମାନେ କ'ଣ ଆପଣଙ୍କ ଅତିଥି? ପ୍ରିୟମାନେ, ମୁଁ ଆଶ୍ଚର୍ଯ୍ୟଚକିତ ହେଉଛି। ଏଗୁଡ଼ାକ କହିବା ସମୟରେ କଷ୍ଟ ଲାଗୁଛି, କିନ୍ତୁ କହିବା ପାଇଁ ପଡ଼ିବ। ପ୍ରଭୁଙ୍କ ଦାସ ଭାବ ଯଦି ମୁଁ କହିବି ନାହିଁ, ମୁଁ ବି ଦଣ୍ଡ ପାଇବି। କାରଣ ଏ ପ୍ରକାର ଏକ କୃତଘ୍ନ ପିଢ଼ି ଆସିଯାଇଛନ୍ତି, ଜଣେ ବାପା ମାଙ୍କୁ ସମାଦର କରନ୍ତି ନାହିଁ, ଅଭିଶାପ ଦିଅନ୍ତି, ପ୍ରହାର କରନ୍ତି, କଟୁ କଥା କୁହନ୍ତି, ଶୁଣେଇକି କୁହନ୍ତି, ନ ଶୁଣିଲା ଭଳିଆ କୁହନ୍ତି, ମାର୍ଫତ କୁହନ୍ତି, କିନ୍ତୁ କୁହନ୍ତି, ବ୍ୟବହାରରେ ଜଣାନ୍ତି ଯେ ସେମାନେ ସେମାନଙ୍କୁ ଆବଶ୍ୟକ କରୁନାହାନ୍ତି, ସେମାନଙ୍କୁ ସମୟ ଦିଅନ୍ତି ନାହିଁ, ସେମାନଙ୍କ ସହିତ ବସନ୍ତି ନାହିଁ, କଥା ହୁଅନ୍ତି ନାହିଁ, ଅନାନ୍ତି ନାହିଁ। ପ୍ରାଣଦଣ୍ଡ ପାଇବେ। ପ୍ରାଣରେ ତ ଦଣ୍ଡ ପାଉଛନ୍ତି, ପ୍ରାଣଦଣ୍ଡ ବି ପାଇବେ। ଏକଥା ଆପଣ ମନେ ରଖିଥାନ୍ତୁ। ଈଶ୍ୱର କହିଛନ୍ତି, ମୁଁ କହୁନାହିଁ, କଳ୍ପିତ କାହାଣୀ କହୁନାହିଁ। ଈଶ୍ୱରଙ୍କ ଦୃଷ୍ଟିରେ ଯାହା ଘୃଣ୍ୟ, ଯାହା ନିନ୍ଦନୀୟ, ଯାହା ଦଣ୍ଡଯୋଗ୍ୟ, ସେ କାର୍ଯ୍ୟ କରନ୍ତୁ ନାହିଁ। ଯଦି ଆପଣ ବାପା ମାଙ୍କର ଯତ୍ନ ନେଉନାହାନ୍ତି, ଆଜି ପୁଅ ବୋହୂମାନଙ୍କୁ ମୁଁ କହିବା ପାଇଁ ଚାହେଁ, ପୁଅମାନେ ତ ବାପା ମାର ଯତ୍ନ ନେବା କଥା, କିନ୍ତୁ ବୋହୂର କଥାରେ ପଡ଼ି ନେଉନାହାନ୍ତି। ବୋହୂମାନଙ୍କୁ କହିବା ପାଇଁ ଚାହେଁ, ଆପଣ ଝିଅ ଅଟନ୍ତି, ମନେ ରଖନ୍ତୁ, ଏ ବୃଦ୍ଧ ପିତାମାତାଙ୍କର କେହି ନାହାନ୍ତି, ଆପଣଙ୍କ ଛଡ଼ା କେହି ନାହାନ୍ତି। ଆପଣ ଯେତେବେଳେ ନିଃସହାୟ ଥିଲେ, ଛୋଟ ଥିଲେ, ଆପଣଙ୍କ ଯତ୍ନ ନେଇଛନ୍ତି। ଏବେ ସେମାନଙ୍କ ଯତ୍ନ ନେବାର ସମୟ ଆସିଛି। ପ୍ରଭୁ ଆପଣଙ୍କୁ ଅନୁଗ୍ରହ କରନ୍ତୁ ବୁଝିବା ପାଇଁ, ବେଳ ଥାଉ ଥାଉ, ନଚେତ୍ ଦଣ୍ଡ ତ ଥୁଆ ହେଇଛି। ଆପଣଙ୍କର ଧନ ସମ୍ପତ୍ତି, ଜ୍ଞାନ, ବିଜ୍ଞ କିଛି କାମରେ ଆସିବ ନାହିଁ। ମନେ ରଖିଥାନ୍ତୁ ଏ କଥା, ମନେ ରଖନ୍ତୁ। ଏ ମେସେଜକୁ 2-3 ଥର ଶୁଣନ୍ତୁ। ଯଦି ଆପଣ ଭୁଲ କରିଛନ୍ତି, ପ୍ରଭୁଙ୍କୁ କ୍ଷମା ମାଗନ୍ତୁ, ବାପା ମାଙ୍କୁ କ୍ଷମା ମାଗନ୍ତୁ, ଯାଇକି ସେବା ଯତ୍ନ ନିଅନ୍ତୁ। ଯେତେବେଳେ ସେମାନେ ଚାଲିଯିବେ, ଆପଣ କଚାଡ଼ି କାନ୍ଦିଲେ ମଧ୍ୟ କିଛି ହେବ ନାହିଁ। ବାପା ମା ଚାଲିଗଲା ପରେ ସେମାନଙ୍କର କବରକୁ ମାର୍ବଲରେ ବନାଇବା ଅପେକ୍ଷା ବଞ୍ଚିଥିବା ସମୟରେ ଯତ୍ନ ନିଅନ୍ତୁ। ମଲା ପରେ ସେମାନଙ୍କ ପାଇଁ ଶୋକ ସଭା କରି ହଜାର ହଜାର ଟଙ୍କା ଖର୍ଚ୍ଚ କରିବା ଅପେକ୍ଷା ନିକଟସ୍ଥ ମେଡିକାଲକୁ ନିଅନ୍ତୁ, ଚିକିତ୍ସା ଦିଅନ୍ତୁ।
ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା କରିବା। ଅନୁଗ୍ରହକାରୀ ପିତା, ଆଜି ଏ ପ୍ରକାର ଏକ ପିଢ଼ି ଆସିଯାଇଛନ୍ତି, ବାପା ମାଙ୍କ ଅଭିଶାପ ଦେଉଛନ୍ତି, ଯତ୍ନ ନେଉନାହାନ୍ତି, ନେଉଟି ଦେଖୁନାହାନ୍ତି। ଗୋଟିଏ ସହରରେ ରହି ମଧ୍ୟ ପ୍ରଭୁ ସେମାନଙ୍କ ପ୍ରତି ଚିନ୍ତା ମଧ୍ୟ ନାହିଁ। ମୁଁ ପ୍ରାର୍ଥନା କରେ, ଅନୁଗ୍ରହ କର ପିତା, ବେଳ ଥାଉ ଥାଉ ବାପା ମାଙ୍କ ଯତ୍ନ ତତ୍ପ ନେଇପାରିବେ, ଏଥିପାଇଁ ଅନୁଗ୍ରହ କର, ଦୟା କର। ଆଦର ମହିମା ଆପଣଙ୍କର। ପ୍ରାର୍ଥନାଟି ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି, ଆମେନ୍। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆସନ୍ତାକାଲି ନୂଆ ଅଧ୍ୟାୟରେ ଜଡ଼ିତ ହେବା, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।